ପିଲାମାନେ, ଆଜି ଆମେ ଇଂରାଜୀ ଲେଟର ଏ କୁ ବ୍ୟବହାର କରି ଅତି ସହଜରେ ପକ୍ଷୀ ଚିତ୍ର ଅଙ୍କନ କରିବା। ଦେଖ, ମୁଁ ତମକୁ କେମିତି କରିବ ଯେ ଶିଖେଇ ଦଉଛି। ପ୍ରଥମେ ଆମେ ତିନୋଟି ଏ ନେବା, ହେଲା? ତିନୋଟି ଏ ନେଇଗଲେ। ତାପରେ ପ୍ରଥମେ ପକ୍ଷୀର ଡେଣା ତିଆରି କରିବା। ଏ ଦେଖ, ଡେଣା ତିଆରି କଲେ। ତାପରେ ପକ୍ଷୀର ଆମେ ଲାଞ୍ଜ ତିଆରି କରିବା। ଏମିତି ଗାର ପକେଇକି ତାର ଲାଞ୍ଜ ତିଆରି କଲେ ଆମେ। ତାପରେ ପକ୍ଷୀର ଆମେ ମୁଣ୍ଡ ତିଆରି କରିବା, ହେଲା? ଏମିତି ଗାର ପକେଇକି ଆମେ ତାର ମୁଣ୍ଡ ତିଆରି କଲେ। ତାପରେ ପକ୍ଷୀର ଥଣ୍ଟ ଆଉ ଆଖି ତିଆରି କଲେ। ଦେଖିଲ ପିଲାମାନେ? ତାପରେ ଏଇଠି ଗୋଟେ ଡାଳଟିଏ ତିଆରି କରିଦେବା, ଯୋଉଠି ପକ୍ଷୀମାନେ ବସିଛନ୍ତି। ଡାଳରେ ପୁଣି ପତ୍ର ଅଛି ନା ନାଇଁ? ଅଛି। ହଁ, ସେଇଟା ବି ତିଆରି କରିଦେବା। ଏଇ ଦେଖ ପିଲାମାନେ, ଅତି ସହଜରେ ଆମେ ଏ ଲେଟରକୁ ବ୍ୟବହାର କରି ପକ୍ଷୀ ଚିତ୍ର ଅଙ୍କନ କରିଦେଲେ।